ହ୍ୟାଲୋ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ସକାଳୁ କହିବାକୁ ଗଲେ ଆଜି କାମ ବହୁତ ଥିଲା, ତ ତାକୁ ସାରି ଦେଇକି ତାପରେ ମୁଁ ଆସିକି ସବୁ ମୋର ଫ୍ରେଶ୍ ହେଇକି କାମ ଦାମ ସାରି ଖାଇକି ବସି ପଡ଼ିଲି ଅଫିସ୍ କାମରେ। ଆଉ ଏବେ ଟାଇମ୍ ଆସିକି ହେଇଗଲାଣି 2ଟା। ମୁଁ ଯାଉଛି ଖାଇ ନେଇକି ଟିକେ ରେଷ୍ଟ ନେଇଯିବି, ତାପରେ ଯାହା ରହିବ ରେଗୁଲାର କାମ ସେସବୁ କରିବି। ଭିଡ଼ିଓ ଏବେ ଟିକେ ଲେଟ୍ରେ ଷ୍ଟାର୍ଟ କରୁଛି, କାହିଁକିନା ସକାଳୁ ଉଠିଲା ବେଳକୁ ସେ ପୁଅ କାମ ସାର, ତାପରେ ଏଇ ଘରର ଛୋଟ ମୋଟ କାମ ଯାହା ରହୁଛି ତାକୁ ସାରି ଦେଇକି ପୁଣି ଅଫିସ୍ କାମରେ ବସିବା ପାଇଁ। ଆଉ ଆପଣମାନେ ଜାଣିଥିବେ ମାର୍ଚ୍ଚ ମାସ ମାନେ ଏଣ୍ଡିଙ୍ଗ ହେଲା ବେଳକୁ କାମ ଆଉ ଟିକେ ବଢ଼ି ବଢ଼ି ଆସିଯାଉଛି। ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ମୁଁ ଷ୍ଟାର୍ଟ କରିନେଲି, ଆଉ ଯାହା ରହିବ ଆଗକୁ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବୁ। ଆଉ ପାଗ ଆଜି ତ ଭଲ ଅଛି, ଦେଖିବା ଆଗକୁ କ'ଣ ହେଉଛି। ଆଉ ବର୍ଷା ଯଦି ହେବ ତାହେଲେ ଭଲ କଥା। ଆଉ ହଁ, ଆସିଗଲା ବର୍ଷା ଜୋରେ ପୁରା କହୁଛି, କହିଥିଲା 23 ତାରିଖରୁ ପୁରା ଜୋରେ ବର୍ଷା କରିବ ବୋଲି। ମୁଁ ଏଠି ବସିକି କାମ କରିଥିଲି, ଆଉ ଦେଖନ୍ତୁ ମମି ଆଣିକି କ'ଣ ଦେଇଛି, ଚୁଡ଼ା ଭଜାକୁ ବାଦାମ ଟିକେ ଭାଜିକି ରଖିଥିଲା କାଲି, ଆଉ ସେଥିପାଇଁ ମୋତେ ଆଣିକି ଦେଲା। ମୁଁ କହିଲି ହଉ ଦେ। ଆଉ ତା ସାଙ୍ଗରେ ଏପଟେ ପାଗର ଯେଉଁ ନଜାରା, ଓହ ବର୍ଷା ତ କାଚି ପକେଇଲା। ମୁଁ କହିଲି ହଉ ଖାଇଦେଇକି ତାପରେ ସନ୍ଧ୍ୟାବେଳେ ଟିକେ ବାହାରକୁ ଯିବା। ଆଉ ଏବେ ମମିକି ନେଇକି ଡାକ୍ତରଙ୍କ ପାଖକୁ ଆସିଛି, ତାର ରେଗୁଲାର ଚେକଅପ୍ ଆଉ ମେଡ଼ିସିନ ସରିଯାଇଛି, ତ ଡକ୍ଟର ଦେଖେଇକି ମେଡ଼ିସିନ ହେରିକା ସେ ପ୍ରେସକ୍ରିପସନ୍ ଯାହା କରିବେ, ତାପରେ ଆମ ଘର ପାଖରୁ ଗଲେ ଯାଇକି ମେଡ଼ିସିନ ନେଇକି ଯିବୁ। ଆଉ ପାଗଟା ବଢ଼ିଆ ଦେଇଛି କହିବାକୁ ଗଲେ, ଭଲ ଲାଗୁଛି। ଆଉ ଏପଟ ପାତ୍ରପଡ଼ା ଏରିଆ ତ ଆହୁରି ଏତେ ଭଲ ଲାଗୁଛି, ମାନେ ପୁରା ସାଇଲେଣ୍ଟ କହିବାକୁ ଗଲେ। ସେପଟେ ଗାଡ଼ି ମଟର ଟିକେ ବେଶୀ ଆମ ସେପଟେ, ବଟ୍ ଏପଟେ ପୁରା ସାଇଲେଣ୍ଟ, ପୁରା ଚୁପଚାପ। ଦେଖନ୍ତୁ, ଏଇଟା ହେଉଛି ସେ ସାରଙ୍କ ଘର। ଏତେ ବଢ଼ିଆ ଲାଗୁଛି ପାତ୍ରପଡ଼ା ଏରିଆଟା, ମାନେ ଦେଖନ୍ତୁ ଏ ରୋଡ଼। ଆକ୍ଚୁଆଲି ଏଇଟା ହେଉଛି କ'ଣ କହିଲେ ହାଉସିଂ ବୋର୍ଡ଼ ପ୍ରପର୍ଟି ନା, ସେଥିପାଇଁ ଏଇ ପ୍ଲାନ୍ ଗୁଡ଼ାକ ହିସାବରେ ରୋଡ଼ ଆର ଭଲ। ଏପଟେ ଘର ଗୁଡ଼ା ବି ଦେଖନ୍ତୁ, ଏଇଠି ମମି ମାନେ କହିବାକୁ ଗଲେ କଥା ଆମର କ'ଣ ପ୍ରାଇଭେଟ୍ ଜାଗା ଗୁଡ଼ା ନା, ଆମେ ସେଠି ଘର କରିକି ଇଏ ରହିଛୁ। ଆଉ ଏଇସବୁ ପ୍ରପର୍ଟି ଏମାନେ କିଣିଲା ପରେ ଜାଗା ଗୁଡ଼ାକ ନା, ଆର ରୋଡ଼ ଭଲ, ଏଠି ସୋସାଇଟି ବି ଭଲ, ସବୁ ବଢ଼ିଆ। ତ ଚାଲନ୍ତୁ ଏବେ ଘରକୁ ଯିବା। ଆଉ ଗଲାବେଳକୁ ଡୁମୁଡା ହେବ ଯଦି ଡୁମୁଡାରୁ ଟିକେ ଚାଟ୍ ନେଇକି ଘରକୁ ଯିବା। ଟ୍ରାଫିକ୍ ତ ଏତେ ଜାମ୍, ଆଉ କ'ଣ କହିବି। ଘରକୁ ଯାଇ ଆପଣମାନଙ୍କ ସାଙ୍ଗରେ କଥା ହେବି। ଆଉ ଏବେ ମମିକି ନେଇକି ହସ୍ପିଟାଲରୁ ଘରକୁ ଆସିବା ପରେ ଆସିଲା ବେଳକୁ ମୁଁ ଯେମିତି ଆପଣଙ୍କୁ କହୁଥିଲି କି ଡୁମୁଡା ଟିକେ ଯିବା, ଚାଟ୍ ନେଇକି ଆସିବା, ଚାଟ୍ ନେଇକି ପଳେଇ ଆସିଲି। ଆଉ ଏଇଠି ବସିକି ସବୁ ଚାଲିଛି ଆମର ଆଉ ଖାଇବା। ଆଉ ଏପଟେ ମମି ବସିଛି, ଏଠି ଚାଟ୍ ରେଡ଼ି ହେଇଗଲା, ଚାଟ୍ ପୁରା ଆମ ଡୁମୁଡୁମା ସ୍ପେଶିଆଲ ଚାଟ୍ ଦେଖନ୍ତୁ, ଟିକେ ଅଲଗା ଷ୍ଟାଇଲ୍। ମାର୍କେଟ ବିଲ୍ଡିଂ ଚାଟ୍ ତ ଗୋଟେ ପ୍ରକାର, କିନ୍ତୁ ଡୁମୁଡୁମା ଚାଟ୍ ଯିଏ ଥରେ ଖାଇଥିବ ନା, ସିଏ କହିବ ଆଉ ଥରେ ଖାଇବା ପାଇଁ। ତ ଚାଲନ୍ତୁ ଖାଇଦେବା ଟିକେ, ଖାଇକି ତାପରେ ଟିକେ ବସିବା ରିଲାକ୍ସ ହେଇକି। ଆଉ ଦିନ ସାରା ପୁରା ଭାଗଦୌଡ଼ ଭାଗଦୌଡ଼ ନା, ସିଏ ତ ଖାଇବାରେ ବିଜି, ଆଉ ସିଏ କ'ଣ କହିବ, ମୁଁ ବି ଖାଇନି। ଦେଖନ୍ତୁ ଚାଟ୍ ସହିତ ଆଉ ଗୋଟେ ବରା ବି ଦେଇଛି, ବରାଟା ତ ମୁଁ ଖାଇବିନି, କାଢ଼ିଦେବି। ଆଉ ଏଇଟା ଚାଟ୍ ଖାଇନେବା। ଏବେ ସମସ୍ତେ ଆମେ ଚାଟ୍ ଖାଇନେଲୁ। ଆଉ ଏଇଠି ଏବେ ଟିକେ ବସିଛି। ଆକ୍ଚୁଆଲି ଗାଡ଼ି ଚଲେଇକି ପରେ ମାନେ କ'ଣ କହିଲେ ପୁରା ଥକି ଯାଇଥିଲି। ଆପଣମାନଙ୍କୁ ମୁଁ ଗୋଟେ ଜିନିଷ ସେୟାର କରୁଛି, ଯେଉଁମାନେ ବି ଆମର ଏଇ ଖଣ୍ଡଗିରି ହେଇଗଲା କିମ୍ବା ଜାଗମରା, ଡୁମୁଡୁମା, କୋଳଥିଆ କିମ୍ବା ବରମୁଣ୍ଡା ପଟୁ ଯେଉଁମାନେ ଆସୁଛନ୍ତି ଅପ୍ ଟୁ ଖୋର୍ଦ୍ଧା ଆଡ଼ୁ, ପାତ୍ରପଡ଼ା, ଖୋର୍ଦ୍ଧା କି DN Regalia ଯେଉଁ ମଲ୍ ଯିବା ପାଇଁ, ସନ୍ଧ୍ୟାବେଳେ ଏତେ ଏକ୍ସେସ୍ ଟ୍ରାଫିକ୍, ମାନେ ବହୁତ କେୟାରଫୁଲି ଯାଆନ୍ତୁ। ଆକ୍ଚୁଆଲି କ'ଣ ହେଇଛି, ମଝିରେ ସେ ଆମର ହାଇୱେର କାମଟା, ରୋଡ଼ କାମଟା ଚାଲିଛି, ତ ସେଇଟା କ'ଣ କହିଲେ ଟିକେ ଏଠି ମାନେ ଏମିତି ମାନେ ଡିଭାଇଡ଼ ହେଇଯାଇଛି, ପୁଣି ଆଉଥରେ ଏମିତି ରୋଡ଼ ପୁଣି ମାନେ ତଳୁ ଏମିତି ଉପରକୁ ଉଚ୍ଚାରେ କରି ତାକୁ ଉଠେଇଛନ୍ତି। ତ ସମସ୍ତେ ସେଇଠି ଟିକେ କେୟାରଫୁଲି ଯାଆନ୍ତୁ। ମାନେ ସେଇ ଜାଗାଟା ଯେଉଁ ଟିକେ ଜଙ୍କସନ୍ ଭଳିଆ ହେଇଯାଇଛି, ଏଠି ଏତେ ଏକ୍ସେସ୍ ଟ୍ରାଫିକ୍, ଆଉ ତା ସାଙ୍ଗରେ ଯେଉଁ ସବୁ ବଡ଼ ବଡ଼ ହାଇୱେ ଟ୍ରକ୍ ଗୁଡ଼ାକ ଯେଉଁଗୁଡ଼ାକ 16 ଚକିଆ, ସେ ସବୁ ରାଇଟ୍ ସାଇଡ଼୍ରେ ଯାଉଛନ୍ତି, ହେଭି ଭେହିକିଲ୍ସ ଗୁଡ଼ାକ। ଲେଫ୍ଟ ସାଇଡ଼୍ରେ ଆମର ନର୍ମାଲି ଟୁ ହ୍ୱିଲର୍ ହେଇଗଲା, ଥ୍ରୀ ହ୍ୱିଲର୍ କି ଫୋର୍ ହ୍ୱିଲର୍ ଏସବୁ ଯାଉଛି। ତ କେୟାରଫୁଲି ସେଇପଟେ ଯିବା ଆସିବା କରନ୍ତୁ। ଆଉ ମୋଷ୍ଟଲି ଯଦି ବା ଜଣେ କିମ୍ବା ଦୁଇ ଜଣ ଯଦି ଗାଡ଼ିରେ ଯାଉଛନ୍ତି, ସମସ୍ତେ କେୟାରଫୁଲି ହେଲମେଟ୍ ୟୁଜ୍ କରନ୍ତୁ। ଆଉ ଆପଣମାନେ ନର୍ମାଲ ମାନେ ଜାଣିଥିବେ କି ମାର୍ଚ୍ଚ ମାସରେ ତ ଚେକିଂ ତ ବହୁତ ରହୁଛି, ବଟ୍ ସେ ରୋଡ଼ ପାଇଁ।
ହେଲମେଟ୍ କ୍ୟାରି କରନ୍ତୁ ପ୍ଲିଜ୍, ପିନ୍ଧିକି ଯାଆନ୍ତୁ, ପିନ୍ଧିକି ଆସନ୍ତୁ। ଆଉ ବୋଥ୍ ଲେଫ୍ଟ ଆଉ ରାଇଟ୍ରେ, ରଙ୍ଗ ସାଇଡ଼୍ ବି ଯଦି ଆସିଲା ବେଳକୁ ପାତ୍ରପଡ଼ା ରିଟର୍ଣ୍ଣ କଲାବେଳକୁ ଆପଣ ଯଦି ଏଇ ଡୁମୁଡୁଆ, ଆମେ ତ ଡୁମୁଡୁଆ ଆଡ଼କୁ ଆସୁଛୁ ଆମର ଘର, ତ ଆମେ ଆଉ ବୁଲିକି ଯଦି ଆସିବୁ ସେ ରୋଡ଼ରେ ପୁରା ହାଇୱେ, ପୁଣି ଆମକୁ ଖଣ୍ଡଗିରି ଛକ ମେନ୍ ଛକରୁ ଆମକୁ ମାନେ ଏଠୁ ଟର୍ନ ନେବାକୁ ପଡ଼ିବ। ତ ସେପଟୁ ନ ଆସିକି ତଳ ବାଟ ବି ରୋଡ଼ ଅଛି, ବଟ୍ ହଁ ରଙ୍ଗ ରୁଟ୍ରେ ହେଇଯାଉଛି। ଆପଣ ଲେଫ୍ଟ କିମ୍ବା ରାଇଟ୍ରେ ଯଦି ରହୁଛନ୍ତି, କଣ୍ଟିନ୍ୟୁ ଇଣ୍ଡିକେଟର୍ ଦିଅନ୍ତୁ, ହର୍ନ ଦିଅନ୍ତୁ। ଆଉ ଯେଉଁମାନେ କାର୍ରେ ବି ଆସୁଛନ୍ତି, ଅପର ଡିପର ପୁରା ମାନେ ୟୁଜ୍ କରନ୍ତୁ, ନହେଲେ ଯେଉଁ ଭଳିଆ ଗାଡ଼ି ତ ଗାଡ଼ି, ବସ୍ ଆଉ ଟୁ ହ୍ୱିଲର୍ ଯେଉଁ ସ୍ପିଡ଼ରେ ଆସୁଛନ୍ତି ସେ ରୋଡ଼ରେ, ମାନେ ଆପଣ ଦେଖିଲେ ବି କହିବେ କି ମୁଁ ଠିଆ ହେଇଯାଉଛି, ଗାଡ଼ି ସବୁ ଯାଉ ତାପରେ ଯାଇକି ଯିବେ। ମାନେ ଏମିତି ହେଉଛି। ମାନେ ମୁଁ ସେଥିପାଇଁ ମାନେ ଏଇ ଅଳପ ବାଟ 5 କିଲୋମିଟର ମୁଁ ଖାଲି ଗାଡ଼ି ଚଲେଇଛି, ଯିବା ଆସିବା 10 କିଲୋମିଟର ହେଇଗଲା। ଯେଉଁଠି ମୋତେ ଲାଗେ ଅଧଘଣ୍ଟା, ସେଇଠି ଆଜି ପୁରା ଗୋଟେ ଘଣ୍ଟା ଲାଗିଗଲା ସାରଙ୍କ ଘରଠୁ ଆସିଲା ବେଳକୁ। ମୁଁ କହିଲି ନାଇଁ, ଘରକୁ ଗଲେ ଖାଇଦେବା କ'ଣ ଟିକେ, ଖାଇଦେଇକି ରେଷ୍ଟ ନେବି, ତାପରେ ଯିବା କଥା। ଆଉ ଏଇ ମାନେ ଫ୍ଲାଏଓଭର କାମ ସକାଶେ ପାଇଁ ରୋଡ଼ ଟିକେ ଆମର ଜାମ୍ ରହୁଛି, ନହେଲେ ଆପଣ ସେଫ୍ଟିରେ ଯାଆନ୍ତୁ। ଆଉ ସବୁବେଳେ ଯେଉଁମାନେ କାର୍ ଯାଉଛନ୍ତି ନେଇକି, ପ୍ଲିଜ୍ ସେଠି ସିଟ୍ ବେଲ୍ଟ ୟୁଜ୍ କରନ୍ତୁ। ଆଉ ଟୁ ହ୍ୱିଲର୍ଙ୍କ ପାଇଁ ମୁଁ ଆଉ ଥରେ କହିଦେଉଛି, ହେଲମେଟ୍ କ୍ୟାରି ମାନେ ୟୁଜ୍ କରନ୍ତୁ, ବିଲକୁଲ ବି ସେଠି ଖାମଖିଆଲି କରନ୍ତୁନି। ରୋଡ଼ ଆମର ବହୁତ ଖରାପ ଅଛି। ଏପଟ ସାଇଡ଼୍ଟା ଭଲ ଅଛି, କିନ୍ତୁ ଦୁଇ ସାଇଡ଼୍ରୁ ଗାଡ଼ି ଆସୁଛି, କାହିଁକିନା ଡୁମୁଡୁମା ଆମ ଗାଁ ଲୋକ ବି ଅଛନ୍ତି, ଆମେ ବି ରହୁଛୁ ସେଇଠି। ଆଉ ଆଇଗିଣିଆ, ଆଳୁଗଦି ହେଇଗଲା, ପାତ୍ରପଡ଼ା, ସବୁ ଲୋକ ସେଇପଟେ। କିଏ କାହିଁକି ବୁଲିକି ଯିବ, କ'ଣ ଦରକାର? ମାର୍କେଟ ଯଦି ଆପଣ ଯିବେ ତ ଓବିୟସଲି ସେଇ ପାଖ ମାର୍କେଟକୁ ଆସିବେ, ମାନେ ତ ଆପଣଙ୍କୁ ତ ଗାଡ଼ି ତ ରଙ୍ଗ ରୁଟ୍ରେ ବି ଆଣିଲେ ବି ତ ଆପଣ ସେଫଲି ତ ଯିବେ ନା। ସୋ କେୟାରଫୁଲି ଯିବା ଆସିବା କରନ୍ତୁ। ଆଜି ସନ୍ଧ୍ୟାବେଳେ ମୁଁ 6:30 ବେଳେ ଯାଇକି ମାନେ ହାଲତ ଖରାପ ହେଇଗଲା ସତ କଥା। ଦିନବେଳେ ଯାହା ଯାଉଥିଲି ଯେତିକି ଟ୍ରାଫିକ୍ ତ ଥିଲା, ସନ୍ଧ୍ୟାବେଳେ ଏକ୍ସେସ୍ ଟ୍ରାଫିକ୍କୁ ମୁଁ କହିଲି ଫିର୍ ବି ଆମେ କେୟାରଫୁଲି ଗଲୁ, କେୟାରଫୁଲି ଆସିଲୁ। ତେଣୁ ମୁଁ ସବୁବେଳେ ହେଲମେଟ୍ ମୋର ଆଉ ଯାହା ହଉ 2 ଜଣ ହେଲମେଟ୍ କ୍ୟାରି କରୁଛନ୍ତି, ସେତେ ଆଉ ଟେନସନ୍ କିଛି ବି ନାହିଁ। ଏମିତି କରିବା, ମୁଁ ଟିକେ ରେଷ୍ଟ ନେଇଯାଏ ଆଉ ଟିକେ ଯାଉ ଖାଇବା ପିଇବା କରିକି ତାପରେ ଭିଡ଼ିଓଟାକୁ ଏଣ୍ଡ କରିବା। ଆଉ
ଚାଟ୍ ଖାଇସାରିଲା ପରେ ମୁଁ ଟିକେ ଶୋଇପଡ଼ିଥିଲି କହିବାକୁ ଗଲେ, କାହିଁକିନା ଟିକେ ଥକା ଲାଗୁଥିଲା, ତ ସେଇଠି ପଟି ଉପରେ ଟିକେ ଶୋଇପଡ଼ିଥିଲି। ଆଜି ବହୁତ ଦିନ ପରେ କହିବାକୁ ଗଲେ ମୁଁ ଟିକେ ପଟି ଉପରେ ତଳେ ଶୋଇଛି, ଆଉ କାରଣ ଥଣ୍ଡା ଲାଗୁଛି। ମୁଁ କହିଲି ନାଇଁ ଖାଇଦେଲି, ଖାଇଦେଇକି ତକିଆ ଏଇଠି ପକେଇ ଦେଇକି ତ ଶୋଇଛି। ତ ଏବେ ମମି ଡାକିଲା ଆମ ସମସ୍ତଙ୍କୁ ଖାଇବା ପାଇଁ, ତ ଯାଉଛୁ ଏବେ ଖାଇଦେଇକି ତାପରେ ରେଷ୍ଟ କରିବୁ। ଆଉ ଆଶା କରୁଛି ଆଜିର ଡେଲି ବ୍ଲଗ୍ ରୁଟିନ୍ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ଦେବା ପାଇଁ ଭୁଲିବେନି। ରହୁଛି, ପୁଣି ଦେଖାହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର ଆଉ ଜୟ ଜଗନ୍ନାଥ।